ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଜନ୍ମଦିନ ଅବସରରେ ଦୀପଦାନ। ସୋମବାର ଓଡ଼ିଶା ସରକାରଙ୍କ ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର ପୌର ପରିଷଦର 5 ନମ୍ବର ୱାର୍ଡ କାଉନସିଲର ଜଗବନ୍ଧୁ ଦାସଙ୍କ ସହ ବିଜେପି ଭଦ୍ରକ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, କାଉନସିଲର ହେମନ୍ତ ନାୟକ, ରାଜେନ୍ଦ୍ର ବାରିକ ଓ ବହୁ ବିଜେପି କର୍ମୀ 7 ନମ୍ବର ୱାର୍ଡରେ ପ୍ରବୋଧପୁର ଖେମେଶ୍ୱର ଶିବ ମନ୍ଦିରରେ ଉପସ୍ଥିତ ରହି ଦୀପଦାନ କରିଥିଲେ। ମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ତାଙ୍କ ଚଲାପଥ କୁସୁମିତ ହେଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଜିଲ୍ଲା ଉପସଭାପତି। ଆଜି ପ୍ରଭୁ କ୍ଷେମେଶ୍ୱର ମହାଦେବଙ୍କର ମନ୍ଦିରରେ ମାତୃଶକ୍ତି ମାଆମାନେ, ଭଉଣୀମାନେ ଆଉ ଯୁବବନ୍ଧୁମାନେ ସମସ୍ତଙ୍କୁ ନେଇ ଆଜି ଦୀପଦାନ କରାଗଲା। ଆମର ଭଦ୍ରକର ଗର୍ବଗୌରବ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜଙ୍କର ଆଜି ଜନ୍ମଦିନ। ଏହି ଅବସରରେ ପ୍ରଭୁ ମହାଦେବଙ୍କଠାରେ ଆମେ ପ୍ରାର୍ଥନା କଲୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କଲୁ ତଥା ବିକଶିତ ଓଡ଼ିଶା 2036 ଯେଉଁ ସ୍ୱପ୍ନ ଦେଖିଛନ୍ତି ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଯେଉଁ ମନ୍ତ୍ରୀ ଅଛନ୍ତି ସେ ନିଶ୍ଚିତ ଭାବେ ନାୟକ ସାଜନ୍ତୁ ଆଉ ଭଦ୍ରକର ଉତ୍ତର ଉତ୍ତର କାମନା ହେଉ। ଆମ ବାସୁଦେବ, ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀର କେମିତି ବିକାଶ ହେବ ତାର ମନ୍ତ୍ରୀ ସୂତ୍ରଧର ସାଜନ୍ତୁ, ଏତିକି ପ୍ରଭୁ ମହାଦେବଙ୍କ ଠାରେ ଆମେ କାମନା କଲୁ। ତାଙ୍କର ଉଜ୍ଜଳ ଭବିଷ୍ୟତ ମଧ୍ୟ ଆମେ କାମନା କଲୁ।
ଦାସ, ୱାର୍ଡ ନମ୍ବର 5, ମ୍ୟୁନିସିପାଲିଟି ବାସୁଦେବପୁର କାଉନସିଲର। ଆଜି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଜନ୍ମଦିନ ଅବସରରେ ତାଙ୍କର ଜୀବନ ଚଲାପଥ କେମିତି କୁସୁମିତ ହେବ, ପ୍ରଭୁ କ୍ଷେମେଶ୍ୱରଙ୍କ ପାଖରେ ଆମର ନଗର ମଣ୍ଡଳ କାର୍ଯ୍ୟକର୍ତ୍ତା, ମା ଭଉଣୀ ସମସ୍ତଙ୍କୁ ନେଇ ଏକ ଦୀପଦାନ, 108 ଦୀପଦାନ କାର୍ଯ୍ୟକ୍ରମ କଲୁ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଭଦ୍ରକର ନାୟକ ସୂର୍ଯ୍ୟବଂଶୀ ସୁରଜ ଓଡ଼ିଶାର ଚର୍ଚ୍ଚିତ ଚେହେରା, ବିକାଶ ପୁରୁଷ ସାଜିଛନ୍ତି। ତାଙ୍କର ଯେମିତି ଦୀର୍ଘାୟୁ କାମନା କରାଗଲା, ଯେମିତି ଆଗାମୀ ଦିନ ଓଡ଼ିଶାର ବିକଶିତ ହେବା ସଙ୍ଗେ ସଙ୍ଗେ ସେ ଯେମିତି ନାୟକ ସାଜନ୍ତୁ ଆଉ ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ, ଏହା ହିଁ ପ୍ରଭୁ କ୍ଷେମେଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା।
ମୁଁ ଜୟନ୍ତ ମହାପାତ୍ର, 3 ନମ୍ବର ୱାର୍ଡ଼ର ହାଉସ୍ ୱାଇଫ୍। ଆଜି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଜନ୍ମଦିନ। ସେ କେମିତି ଭଲ ରହିବେ, ଆମ ଭଦ୍ରକ ଜିଲ୍ଲାକୁ କେମିତି ଭଲ ରଖିବେ, ସେଇଥିପାଇଁ ଆମେ ତାଙ୍କ ପାଇଁ ଆଜି ମା, ଭଉଣୀ, ମାଉସୀମାନେ ସବୁ ମିଶିକି, ଭାଇମାନେ ମିଶିକି ସବୁ ଦୀପ ଜାଳିଲୁ। ତାଙ୍କର ଭଲ ଯେମିତି ସେମାନେ ସେ ସିନା ଭଲ ରହିଲେ ଆମ ଭଦ୍ରକ ଜିଲ୍ଲାକୁ ଭଲ ରଖିବେ, ସେ କେମିତି ଭଲ ରହିବେ, ଆମେ ସେଇଥିପାଇଁ ତାଙ୍କ ପାଇଁ ପ୍ରାର୍ଥନା କରିକି ଆମର କ୍ଷେମେଶ୍ୱର ମହାଦେବ ପାଖରେ ଦୀପଦାନ କଲୁ। ବହୁତ ଖୁସି ଅଛୁ, କାରଣ ସେ କାମ କରି ଚାଲିଛନ୍ତି। ସେ ଯଦି ମା, ମାଉସୀ ସମସ୍ତଙ୍କ କଥା ବୁଝିବେ, ସେ ବି ଭଲ ରହିବେ ଆଉ ଆମର ଭଦ୍ରକ ଜିଲ୍ଲା ଲୋକମାନେ ବି ସମସ୍ତେ ଭଲ ରହିବେ। ଆଉ ସେ ଯଦି ନ ବୁଝିବେ କାହାରି କଥା, ସେ କିଏ ଭଲ ରହିବେ? ସେ ବି ରହିପାରିବେନି କି ଆମେ କେହି ରହିପାରିବାନି। କିନ୍ତୁ ସିଏ ସମସ୍ତଙ୍କ କଥା ବୁଝୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଭଲରେ ଅଛୁ। ସେ ଯେଉଁ କରିଛନ୍ତି ସୁଭଦ୍ରା, ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ଉଦ୍ୟୋଗୀ ହେଇଛନ୍ତି। କିଏ କ'ଣ କରି, କିଏ କେମିତି କ'ଣ କରିକି ପେଟ ପୋଷି ପାରୁଛି, କାହିଁକିନା କିଏ ଦୋକାନଟେ କରି ପେଟ ପୋଷି ପାରୁଛି, କିଏ କୁକୁଡ଼ା ଛେଳି ବି ରଖିକି ପେଟ ପୋଷି ପାରୁଛି, ଆଉ କିଏ ବି ଦରଜି ଏଇ ଯେଉଁ ସିଲେଇ ମେସିନ୍ ବିକି ସେ ବି ପେଟ ପୋଷି ପାରୁଛି। କାହିଁକିନା ଯେଉଁ 5000 ଟଙ୍କା ପାଇଲା, ସେମିତି ଆସ୍ତେ ଆସ୍ତେ କ'ଣ 15,000 ଆମେ ପାଇସାରିଲୁଣି। 15,000 ପାଇଲା, ସେଇ 5-5 ହଜାର ଦେଇକି ଆମେ ସବୁ ବ୍ୟବସାୟ କରିକି ପେଟ ପୋଷି ପାରୁଛନ୍ତି। ଆଗରୁ କ'ଣ ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କ ପାଖରେ ହାତ ପତଉଥିଲେ, କିନ୍ତୁ ଏବେ ପୁରୁଷ ଲୋକଙ୍କ ପାଖରେ ସ୍ତ୍ରୀ ମାନେ କେହି ହାତ ପତଉନାହାନ୍ତି। କାରଣ ନିଜେ ରୋଜଗାର କରି ନିଜେ ବି ଚଳି ପାରୁଛନ୍ତି, ତାଙ୍କ ଛୁଆ ପିଲାମାନଙ୍କୁ ବି ପୋଷି ପାରୁଛନ୍ତି।
Bureau report, RCN Odia.